ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଗୋଟେ କଟକରେ ଗୋଟେ ହାଇସ୍କୁଲ ଅଛି। ଏଇଠାରେ ଡାଇରେକ୍ଟଲି ଏମାନଙ୍କର ବହୁତ ରିକ୍ୱାରମେଣ୍ଟ ଅଛି। କେଉଁଥିରେ ସେଟା ବି ଜାଣନ୍ତୁ। ଗେଷ୍ଟ ଫ୍ୟାକଲ୍ଟି ହିସାବରେ ତାଙ୍କର ରିକ୍ୱାରମେଣ୍ଟ ଅଛି କ୍ୟାଣ୍ଡିଡେଟ୍ ମାନଙ୍କର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ପଢ଼ିବାରେ ବା ଟିଚିଂ ଲାଇନ୍ରେ, ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଇଣ୍ଟରଭ୍ୟୁ ଡେଟ୍ ଆଉ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ତାହା ବିଷୟରେ ଭିଡ଼ିଓରେ ଆମେ ଡାଇରେକ୍ଟଲି କଥା ହେବା। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ମୁଁ ଏମିତି କହିଛି କି Office of the Principal, JKBK Government High School, ଯେଉଁଟାକି ହେଉଛି କଟକରେ ଅନୁଷ୍ଠିତ। ଏଠି କ'ଣ ହେଉଛି ନା, ଆପଣମାନେ ଦେଖିପାରୁଥିବେ କି ଏଠି ଲେଖା ହୋଇଛି ଜାତୀୟ କବି ବୀରକିଶୋର ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ହେଉଛି ଆବସଲ୍ୟୁଟଲି କଟକରେ ଅନୁଷ୍ଠିତ। ଏହାର ପିନ୍କୋଡ଼୍ ମଧ୍ୟ 753003। ଏଇ ଯେଉଁ କଲେଜ ଅଛି, JKBK government college, ତ ଏଇଠାରେ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ କହିବା ହେଉଛି ଗେଷ୍ଟ ଫ୍ୟାକଲ୍ଟି ହିସାବରେ in different discipline, different different ସବଜେକ୍ଟରେ different different requirement ଦରକାର ଅଛି। ତ ସେଥିପାଇଁ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଇଛି ଏକାଡେମିକ୍ ଇୟର୍ 2020-21ର। ଠିକ୍ ଅଛି। ରେମୁନେରେସନ୍ ବା ଏହାର ଯେଉଁ ସାଲେରୀ ରହିବ, ଏହା କାହା ଦ୍ୱାରା ପେଡ୍ କରାହେବ ନା Department of S&ME। ଠିକ୍ ଅଛି, ଏଇଟା ତ ରହିଗଲା। ଦେନ୍ ଆସନ୍ତୁ ପଢ଼ିବା କେଉଁ କେଉଁ ଡିପାର୍ଟମେଣ୍ଟରେ କେତୋଟି ପୋଷ୍ଟ ଅଛି ଆଉ କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି ଅଛି। ତ ପ୍ରଥମତଃ ଜାଣନ୍ତୁ କି ସବଜେକ୍ଟର ଭ୍ୟାକେନ୍ସି ଆଉ ରିପୋର୍ଟିଂ ଟାଇମ୍ ବି। ପ୍ରଥମତଃ chemistry, zoology, information technology, then political science, then after that English. Then date of interview 15ରେ ରହିବ ଆଉ 15/1/2021ରେ। ଆଉ ରିପୋର୍ଟିଂ ଟାଇମ୍ ଆପଣମାନଙ୍କୁ 9ଟାରୁ 9:30 ଭିତରେ ଆସିକି ପହଞ୍ଚିବାର କମ୍ପଲସରି ଅଟେ। ଓକେ, ଯେବେ ବି ଇଣ୍ଟରଭ୍ୟୁକୁ ଯାଆନ୍ତୁ, ପ୍ରଥମେ ତ minimum to minimum half an hour ଆପଣଙ୍କ ପାଖରେ ହାତରେ ରଖିକି ଯାଆନ୍ତୁ, କାହିଁକିନା ହାଫ୍ ଆନ୍ ଆୱାର ପୂର୍ବରୁ ବହୁତ ଭଲ ଥାଏ ପହଞ୍ଚିବା ପାଇଁ ଆଉ ନିଜ ମାଇଣ୍ଡ ବି ଫ୍ରେଶ୍ ରହିବ ଆଉ ଇଣ୍ଟରଭ୍ୟୁରେ ନିଜର ପରଫର୍ମାନ୍ସ ବି ଭଲ ଦେଇପାରିବେ। ଓକେ, ଦେନ୍ ନେକ୍ସଟ ଯେଉଁ ସବଜେକ୍ଟ ଅଛି, commerce, sociology, logic and Sanskrit। ଏଥିପାଇଁ 16/1/2021ରେ ହେବାକୁ ଯାଉଛି, ଯେଉଁଟା ଜାନୁଆରୀ 16ରେ। ତ ଏଥିରେ ବି same to same reporting time ଏଥିରେ ରହିବାକୁ ଯାଉଛି। ତ କଥା ହେବା କି କେଉଁ କେଉଁମାନେ ଏଥିରେ ଏଲିଜିବଲ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି 55% ମାର୍କ ରଖିଛନ୍ତି PG ଲେଭେଲରେ, ଠିକ୍ ଅଛି, PG ମାନେ ପୋଷ୍ଟ ଗ୍ରାଜୁଏସନ୍, କୌଣସି ପ୍ରକାର MTech, ME ବା କୌଣସି ପ୍ରକାର MCA ଫେମ୍ସିଏ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। MSc ବି କରିଛନ୍ତି, then after that you can apply over here. Okay, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, with all original and one set of self attested document ଆପଣମାନଙ୍କୁ ନେବାକୁ କମ୍ପଲସରି ଅଛି। ଏଠି ଅନ୍ୟ ଗୋଟିଏ ଜିନିଷ କୁହାଯାଇଅଛି କି ଆପଣମାନଙ୍କୁ ଟ୍ରାଭେଲିଂ ଆଲାଉନ୍ସେସ୍ କୌଣସି ପ୍ରକାର ମାନେ କଲେଜ ତରଫରୁ ପେ କରାହେବ ନାହିଁ। ଠିକ୍ ଅଛି। ରିଟାୟାର୍ଡ଼ ଫ୍ୟାକଲ୍ଟି ଯଦି ଆପଣମାନେ ଅଛନ୍ତି, ବିଲୋ ଆପଣଙ୍କର ଏଜ୍ ଅଛି 70 ବର୍ଷ, 70 ବର୍ଷ, ତେବେ ମଧ୍ୟ ଆପଣମାନେ ନିଜର CV ଯାଇକି ଏଠାରେ ଆପ୍ଲାଏ କରିପାରିବେ। ନିଜର CVକୁ ନେବାକୁ ଜମାରୁ ଭୁଲନ୍ତୁ ନାହିଁ ବା ନିଜର ରେଜ୍ୟୁମିକୁ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଏଠି ଲେଖା ହୋଇଛି କି ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଯିବ ଯଦି ଆପଣଙ୍କ ସିଗ୍ନେଚର ଫିଗ୍ନେଚର ଭୁଲ ହେଲା। ଠିକ୍ ଅଛି। ଓକେ ଗାଇଜ୍, ଏଇଟା ହେଲା ଏଥର ଯେଉଁ ଭ୍ୟାକେନ୍ସିଟା ତା ବିଷୟର। ଏଇଟା ଡାଇରେକ୍ଟଲି ଆପଣମାନଙ୍କୁ କହିଲି କି JKBK କଲେଜର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ହେଲା ଡାଇରେକ୍ଟଲି ଆମର ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ଗେଷ୍ଟ ଫାକଲ୍ଟିର, ତା ବିଷୟରେ। ଆଉ ଏଥିରେ ଯେଉଁ ସାଲେରୀ କହିବି, ଏଥିରେ ସାଲେରୀଟା ଲେଖା ହୋଇନାହିଁ, ବଟ୍ ଆପଣମାନେ ଏହାର ଯେଉଁ କ୍ଲଜ୍ ଅଛି ତାକୁ ମଧ୍ୟ ଦେଖିପାରିବେ। କଲେଜ ୱେବସାଇଟ୍ରେ ବି ଆପଣମାନଙ୍କୁ ମିଳିଯିବ କିମ୍ବା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ବି ଆପଣମାନଙ୍କୁ ମିଳିଯିବ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଭଳି ଭିଡ଼ିଓ ପାଇଁ ଆପଣମାନେ ଡେଫିନେଟଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।